ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆଶା କରୁଅଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟିଏ ଉତ୍ତମ ଦିନ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଆପଣମାନେ ୟୁଟ୍ୟୁବରୁ ହାଲେଲୁୟା ମିନିଷ୍ଟ୍ରି ରୁ ପ୍ରଥମ ଥର ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି, ଆତ୍ମିକରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ନୂଆ ନୂଆ ବାକ୍ୟ ଦ୍ୱାରା ପରିବର୍ତ୍ତନ ହେବା ପାଇଁ ଚାହୁଁଅଛନ୍ତି, ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ବଢ଼ିବା ପାଇଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଚେଷ୍ଟା କରିବେ। ଆଜି ବାକ୍ୟ କ'ଣ ଆମମାନଙ୍କୁ ଶିଖାଉଅଛି? ଆଜି ଆମେ ବାକ୍ୟ ଦ୍ୱାରା କିଛି ଶିଖିବା। ହିତୋପଦେଶ ତାର 23 ପର୍ବ 19 ପଦରୁ 22 ପଦ ପର୍ଯ୍ୟନ୍ତ ଆଜି ଆମେ ପାଠ କରିବା। ଆଜି ବାକ୍ୟ କ'ଣ ଆଜି ଆମମାନଙ୍କୁ ଶିଖାଉଅଛି? ହିତୋପଦେଶ 23 ପର୍ବ 19 ପଦରୁ 22 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ ପଥରେ କଢ଼ାଇ ନିଅ। ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ ବୋଲି ବାଇବଲ କହୁଅଛି ଏବଂ ନିଜର ମନକୁ ସତ୍ ପଥରେ ଚାଲିବା ପାଇଁ ବାଇବଲ କହୁଅଛି। ଆମର ମନକୁ ସତ୍ ପଥରେ ଚାଲିବା ପାଇଁ, ଯୀଶୁଙ୍କର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାର ଅଛି। ଆମେ ଜ୍ଞାନବାନ ହେବାର ଅଛି, ବୁଦ୍ଧି ଜ୍ଞାନ ପାଇବାର ଅଛି। କାରଣ ଆଜି ଅନେକ ଲୋକଙ୍କୁ ଆଜି ଜ୍ଞାନ ବୁଦ୍ଧି ଅଛି, କିନ୍ତୁ ନଥିଲା ପରି ଆଜି ସେମାନେ ଅଛନ୍ତି। ତ ବାଇବଲ ଆମମାନଙ୍କୁ ଶିଖାଉଅଛି, ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ। କୋ ବିଷୟରେ ଆମେ ଜ୍ଞାନୀ ହେବାର ଅଛି? ଆତ୍ମିକ ବିଷୟରେ, ପବିତ୍ରତା ବିଷୟରେ ଏବଂ ସ୍ୱର୍ଗ ରାଜ୍ୟ ବିଷୟରେ ଏବଂ ପାପରେ ଯେମିତିକି ନ ପଡ଼ିବା, ଭୁଲ ରାସ୍ତାରେ ନ ଯିବା, ମନ୍ଦ ଲୋକମାନଙ୍କର ଶିକ୍ଷାରେ ନ ପଡ଼ିଯିବା, ଏ ବିଷୟରେ ବି ଆମେ ଜ୍ଞାନୀ ହେବାକୁ ଆବଶ୍ୟକ। କାରଣ ଆମର ପିତା ଯୀଶୁ ଖ୍ରୀଷ୍ଟ ସେ ପବିତ୍ର, ସେଇ ପବିତ୍ର ଆମମାନଙ୍କୁ ଦେଇଅଛନ୍ତି। ସେଇ ପବିତ୍ରତା କୌଣସି ଆମମାନଙ୍କର ଜୀବନରେ ନଷ୍ଟ ହେବା ପାଇଁ ଦେବା ନାହିଁ। ଆମେ ଜ୍ଞାନରେ ପରିପୂର୍ଣ୍ଣ ହେଇ ଏବଂ ନିଜର ମନକୁ ସତ୍ ପଥରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। 20ରେ ଦେଖୁଅଛୁ, ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। ଦ୍ରାକ୍ଷାରସ ମାନେ ମଦ ପାଣି। ଯୋଉ ଲୋକମାନେ ଆଜି ମଦ ମାଂସ ରେ ପରିପୂର୍ଣ୍ଣ ଅଛନ୍ତି, ଗତି କରୁଅଛନ୍ତି, ଚାଲୁଅଛନ୍ତି, ମଦ ନଥିଲେ ବଞ୍ଚି ପାରିବେ ନାହିଁ, ରହିପାରିବେ ନାହିଁ। ଏଇ ପ୍ରକାର ଲୋକମାନେ ଏଠି ଦେଖୁଅଛୁ ଆମେ 20ରେ। ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି। ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। ଯୋଉ ଲୋକମାନେ ଆଜି ମଦ ମାଂସରେ ଜୀବନଯାପନ କାଟୁଅଛନ୍ତି, ପଇସା ନଷ୍ଟ କରୁଛନ୍ତି, ନିଜର ପରିବାରକୁ ଦୁଃଖ ଦଉଛନ୍ତି, ଏଇ ପ୍ରକାର ଲୋକମାନଙ୍କର ଠାରେ ସଙ୍ଗୀ ହୁଅ ନାହିଁ, ମିଶନ୍ତୁ ନାହିଁ, ଯାଆନ୍ତୁ ନାହିଁ। କାରଣ ଯୀଶୁ ଏଇ ପ୍ରକାର ଜୀବନ କାଟିବା ପାଇଁ ଆମମାନଙ୍କୁ କ୍ରୁଶରେ ଆମମାନଙ୍କ ପାଇଁ ସେ ହତ ହେଇନାହାନ୍ତି। ଆମମାନଙ୍କୁ ପବିତ୍ରତା ଜୀବନ ଦେବା ପାଇଁ, ସ୍ୱର୍ଗରାଜ୍ୟ ନେଇକି ଯିବା ପାଇଁ ଆମମାନଙ୍କୁ ମାର୍ଗ ଦେଖାଇ ଅଛନ୍ତି। ଆମେ ମଦୁଆ ହେବା ପାଇଁ, ମଦ ମାଂସରେ ଜୀବନ କାଟି ମରି ନରକର ଅଗ୍ନିରେ ଯନ୍ତ୍ରଣା ଭୋଗିବା ପାଇଁ ସେ ଜୀବନ ଦେଇନାହାନ୍ତି। ଆଉ ସେ ପ୍ରକାର ଲୋକମାନଙ୍କ ଠାରେ ସଙ୍ଗୀନ ହେବା ପାଇଁ ଆମମାନଙ୍କୁ ଦେଇନାହାନ୍ତି। ପ୍ରଥମେ ଆମେ ଜ୍ଞାନୀ ହେବା, ପ୍ରଭୁଙ୍କର ସତ୍ପଥରେ ଚାଲିବା। ଦ୍ୱିତୀୟ ବିଷୟ, ମଦ ମାଂସ ଠାରୁ ଦୂର ରହିବା। ଆମେ ତଳକୁ ଦେଖିବା, 21ରେ କ'ଣ କହୁଅଛି? କାରଣ ମତୁଆଳି ଓ ପେଟୁକ ଦରିଦ୍ର ହେବେ। ମଦ ପିଇବା ଲୋକମାନେ, ପେଟ ପାଇଁ ଯୋଉ ଲୋକମାନେ ଆଜି ମଦ ମାଂସ ଖାଇ ବଞ୍ଚୁଛନ୍ତି, ରାସ୍ତାରେ ଯାଉଛନ୍ତି, ଏ ପ୍ରକାର ଲୋକମାନେ ଦରିଦ୍ର ହେବେ ବୋଲି ବାଇବଲ କହୁଅଛି। ଯଦି ଆପଣମାନେ ଆଜି ଯାଏ ମଦ ମାଂସରେ, ଲୋକମାନଙ୍କର ଶିକ୍ଷାରେ, ସାଙ୍ଗସାଥିରେ ମଦ ମାଂସରେ ଗତି କରି ଦରିଦ୍ର ହେଇଛନ୍ତି, ତାହେଲେ ବାଇବଲ କହୁଅଛି ଏ ପ୍ରକାର ଲୋକମାନେ ଦରିଦ୍ର ହେବେ ବୋଲି। ପଇସା ରହିବ ନାହିଁ, ପିଲାମାନେ ଆଗକୁ ବଢି ପାରିବେ ନାହିଁ, ସେମାନଙ୍କର ଭବିଷ୍ୟତ ଜୀବନ ଖରାପ ହେଇଯିବ, ପାଠ ପଢି ପାରିବେ ନାହିଁ। ସେମାନେ ବି ଆପଣମାନଙ୍କର ପରି ମଦୁଆ ଲୋକ ହେବେ, ଦରିଦ୍ର ହେବେ, ଜୀବନରେ କୌଣସି ଶାନ୍ତି ନଥିବ, ଅଭାବ ଥିବ, ଲୋକମାନେ ଆମମାନଙ୍କୁ ହସିବେ। ଏଇ ପ୍ରକାର ଜୀବନ କାଟିବାକୁ ପଡ଼ିବ। ଯଦି ଆପଣମାନେ ଏ ବାକ୍ୟ ଦ୍ୱାରା, ଯେଉଁମାନେ ଆଜି ମଦ ମାଂସରେ ନିଜର ଶରୀର ପାଇଁ, ଖୁସି ପାଇଁ, ଆନନ୍ଦ ପାଇଁ ଯେଉଁମାନେ ଆଜି ମଦ ମାଂସ ପିଇକି ଗତି କରୁଛନ୍ତି, ଆପଣମାନେ ପରିବର୍ତ୍ତନ ହେଇଯାଆନ୍ତୁ। ବାଇବଲ କହୁଛି, ନହେଲେ ଏଇ ପ୍ରକାର ଲୋକମାନେ ଦରିଦ୍ର ହେବେ ବୋଲିକି ବାଇବଲ ଆମମାନଙ୍କୁ ଶିଖାଉଅଛି। ପଢିବା ଆମେ। କାରଣ ମତୁଆଳି ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ। ଦେଖନ୍ତୁ, ଏ ପ୍ରକାର ଲୋକମାନେ ଦରିଦ୍ର ହେବେ ଆଉ ଚିରା ମାନେ ପିନ୍ଧିବା ପାଇଁ ବସ୍ତ୍ର ବି ସେମାନଙ୍କୁ ନଥିବ। ଏ ପ୍ରକାର ଅବସ୍ଥା ସେମାନଙ୍କ ଜୀବନରେ ଦେଖିବାକୁ ପଡିବ। ଯଦି ଆପଣମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି ଆଜି ଯାଏ, ତାହେଲେ ଆପଣମାନଙ୍କର ଭୁଲ। ଆପଣମାନେ ମଦ ମାଂସରେ ଦିନର ସକାଳରୁ ଦିନ ଯାକ ରାତି ସାରା ପରିଶ୍ରମ କରିବେ, କିଛି ପଇସା ସଞ୍ଚୟ କରିବେ ନିଜ ପରିବାର ପାଇଁ ବୋଲିକି, ଆଉ ସେଇ ପଇସା ଆପଣମାନେ ମଦ ମାଂସରେ ଯଦି ଉଡ଼େଇ ଦଉଛନ୍ତି, ନିଶ୍ଚୟ ଦରିଦ୍ର ହେବେ। ପ୍ରଭୁ ଏଇ ପ୍ରକାର ଜୀବନଯାପନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ନିଜର ପରିବାରର ଦାୟିତ୍ୱ ନେବା ପାଇଁ, ଆତ୍ମିକରେ ବଢିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁ ଦେଇଅଛନ୍ତି। ଆମେ ଯେ ପ୍ରକାର ଏ ରାସ୍ତାରେ ନ ଯିବା। ଯଦି କେହି ପ୍ରକାର ମଦ ମାଂସରେ ଅଭ୍ୟାସରେ ଚାଲୁଛନ୍ତି, ସେମାନଙ୍କୁ ଏହି ବାକ୍ୟ କୁହନ୍ତୁ। ହିତୋପଦେଶ 19ରୁ 22 ପଦ ପର୍ଯ୍ୟନ୍ତ ପାଠ କରି ସେମାନଙ୍କୁ ଶୁଣାନ୍ତୁ। ଆଉ ଥରେ 21 ପଦ ଆମେ ପାଠ କରିବା ଆପଣମାନଙ୍କର ପାଇଁ, ଦୟାକରି ଧ୍ୟାନ ଦିଅନ୍ତୁ। କାରଣ ମତୁଆଳି ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରା କନା ପିନ୍ଧାଇବ। ଚିରା କନା ପିନ୍ଧାଇବ, ଯୋଉଟା କି ଆଜି ଆମେ ଆଶା କରୁଥିବା ଭଲ ପୋଷାକ ପିନ୍ଧିବା ପାଇଁ, କିନ୍ତୁ ମଦ ମାଂସରେ ଆମର ପଇସା ଉଡ଼ି ଯାଉଥିବ। ପିଲାମାନେ ବି ଭଲ ପୋଷାକ ପିନ୍ଧି ପାରିବେ ନାହିଁ, ଭଲ ଖିଆପିଆ କରିପାରିବେ ନାହିଁ। ପରିବାର ଏଇ ପ୍ରକାର ଦରିଦ୍ର ଆମର ଜୀବନ ଗତି କରିବ। ଏଇ ପ୍ରକାର ରାସ୍ତା ଯଦି ଚାଲୁଅଛନ୍ତି, ଦୟାକରିକି ଆପଣମାନେ ମନ ପରିବର୍ତ୍ତନ ହୁଅନ୍ତୁ, ମଦ ମାଂସରୁ ଅଭ୍ୟାସରୁ ଆପଣମାନେ ଫେରି ଆସନ୍ତୁ, ଯଦ୍ୱାରା ପ୍ରଭୁ ଆପଣମାନଙ୍କୁ ନୂଆ ଜୀବନ ଦେବେ, ଉତ୍ତମ ପୋଷାକ ଦେବେ, ଖାଦ୍ୟ ଦେବେ, ପିଲାମାନଙ୍କର ପାଠପଢ଼ାରେ ଏବଂ ଅନେକ ଆଶୀର୍ବାଦରେ ଯେ ପ୍ରକାର ଆପଣମାନେ ଆଗକୁ ବଢ଼ିପାରିବେ। ଶେଷ ପଦ ଆମେ ଦେଖିବା, 22 ପଦରେ କଣ ଲେଖା ଅଛି? ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ। ପିତାର କଥା ଶୁଣ, ମାତା ବୃଦ୍ଧ ହେଲେ ତାକୁ ତୁଚ୍ଛ କର ନାହିଁ ବୋଲି ଆମେ ବାଇବେଲରେ ଦେଖୁଅଛୁ। ନିଜର ମାତା ପିତା ମାନଙ୍କର ଉତ୍ତମ ପାଇଁ ଶିକ୍ଷା ଦେବେ। ପୁଅରେ ଝିଅରେ ଖରାପ ରାସ୍ତାରେ ଯାଆନ୍ତୁ ନାହିଁ, ମଦ ପାଣି ପିଅନ୍ତୁ ନାହିଁ, ଦୁଷ୍ଟ ଲୋକମାନଙ୍କ ସହିତ ମାର୍ଗରେ ଚାଲନ୍ତୁ ନାହିଁ। ଯାହା ସେମାନେ ଶିଖାନ୍ତି ଆମମାନଙ୍କୁ, ଆମେ ସେମାନଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରିବା। ସେମାନଙ୍କୁ ତୁଚ୍ଛ ଜ୍ଞାନ କରିବାର ନାହିଁ। ଯଦି ଆପଣମାନେ ଏଇ ପ୍ରକାର ତୁଚ୍ଛ ଜ୍ଞାନରେ ଚାଲୁଅଛନ୍ତି, ମଦ ମାଂସରେ ଚାଲୁଅଛନ୍ତି, ଆଜି ଯାଇ ବାକ୍ୟ ଶୁଣୁଅଛନ୍ତି କିନ୍ତୁ ପରିବର୍ତ୍ତନ ହଉନାହାନ୍ତି, ତାହେଲେ ଆଗାମୀ ଦିନରେ ଏ ଦରିଦ୍ର ଅବସ୍ଥାକୁ ନାହିଁ ବୋଲି ଅନେକ ବହୁତ ବଡ଼ ଦରିଦ୍ର ଅବସ୍ଥାରେ ଗତି କରିବେ। ଯୋଉ ବିଶ୍ୱାସୀ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଯେଉଁମାନେ ଆଜି ମଦ ମାଂସରେ ମାତା ପିତାଙ୍କର କଥା ଶୁଣୁନାହାନ୍ତି, ଦରିଦ୍ର ଅବସ୍ଥାରେ ଅଛନ୍ତି, ପଇସା ଆସୁଛି ସବୁ ମଦ ମାଂସରେ ଉଡ଼ି ଯାଉଅଛି, ମାତା ପିତାଙ୍କୁ ଆଦର କରୁନାହାନ୍ତି, ସେ ପ୍ରକାର ଲୋକମାନଙ୍କୁ ଯଦି ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ଦୟାକରିକି ସେୟାର କରନ୍ତୁ। କାରଣ ବାଇବଲ ଆମମାନଙ୍କୁ ଆଜି ଶିଖାଉଅଛି, ମଦ ମାଂସରେ ଜୀବନ ଗତି କରିବା ଲୋକମାନେ ଦରିଦ୍ର ହେବେ, ପିନ୍ଧିବା ପାଇଁ ବସ୍ତ୍ର ନଥିବ। ଆଉ ମାତା ପିତାଙ୍କର ଆଜ୍ଞାକୁ ଆମେ ତୁଚ୍ଛ ଜ୍ଞାନ ଯେମିତିକି ନ କରିବା, ସେମାନଙ୍କର ଆଜ୍ଞାକୁ କଥାକୁ ଆମେ ପାଳନ କରିବା, ପ୍ରେମ କରିବା, ଆଦର କରିବା। କାରଣ ସେମାନେ ଜନ୍ମରୁ ଲାଳନ ପାଳନ କରି ବଢେଇଲେ, ଆମମାନଙ୍କୁ ମଣିଷ କଲେ। ସେ ମାତା ପିତାଙ୍କୁ ଆମେ ପ୍ରେମ କରିବା ଏବଂ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା। ପ୍ରତ୍ୟେକ ଦିନ ବାଇବେଲ ପଢିବା, ପ୍ରାର୍ଥନା କରିବା, ଆମର ଭୁଲ ପାପକୁ ଛାଡ଼ିବା, ମନ ପରିବର୍ତ୍ତନ ହେବା।
ଏବଂ ଚର୍ଚ୍ଚକୁ ଯିବା, ଯୀଶୁଙ୍କ ଠାରେ ଭେଟିବା, ଆମର ଦୁଃଖକୁ ଜଣେଇବା, ଆଶୀର୍ବାଦ ନେଇ ଆସିବା, ଏହା ଆମେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବା। ଯଦି ଆପଣମାନେ ଏଇ ପ୍ରକାର ଦରିଦ୍ର ଅବସ୍ଥାରେ ଅଛନ୍ତି, ବସ୍ତ୍ର ନାହିଁ, ପଇସାର ଅଭାବ, ପିଲାମାନେ ପଢି ପାରୁନାହାନ୍ତି, ଆଗକୁ ବଢି ପାରୁନାହାନ୍ତି, ଆପଣଙ୍କର ମଦ ପାଣିର ଅଭ୍ୟାସରେ ନିଜର ପୁଅମାନେ ବି ମଦ ପାଣିରେ ଆଜି ଗତି କରୁଅଛନ୍ତି, ତାହେଲେ ଆସନ୍ତୁ ଆମେମାନେ ମିଳିମିଶି ପ୍ରାର୍ଥନା କରିବା। ଆଜିଠାରୁ ମଦ ପିଇବାର ଅଭ୍ୟାସରୁ, ହୁଏତ ମଦ, ହୁଏତ ସିଗାରେଟ, ଗୁଟଖା, ଖନି, ଯେକୌଣସି ବ୍ୟଭିଚାର, ଯେକୌଣସି ଅଭ୍ୟାସ ଅଛି, ଯେ ଅଭ୍ୟାସ ଆଜି ନିଜର ପରିବାରକୁ ନଷ୍ଟ କରୁଛି, ନିଜର ପୁଅ ଝିଅକୁ, ସ୍ତ୍ରୀଙ୍କୁ ନଷ୍ଟ କରୁଛି, ସ୍ୱାମୀଙ୍କୁ ନଷ୍ଟ କରୁଛି, ପରିବାରର ଜୀବନରେ ଶାନ୍ତି ନାହିଁ, ଏ ପ୍ରକାର ଜିନିଷକୁ ଆମେ ଆଜି ପରିତ୍ୟାଗ କରିବା ଏବଂ ଆନନ୍ଦର ଜୀବନ, ଶାନ୍ତିର ଜୀବନ ଯୀଶୁଙ୍କ ଠାରେ ଆମେ କାଟିବା ପାଇଁ ଚେଷ୍ଟା କରିବା। ସମସ୍ତେ ମିଳିମିଶି ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆଜି ଯେଉଁମାନେ ମଦ ମାଂସରେ ଅଭ୍ୟାସରେ ପଡ଼ି, ବ୍ୟଭିଚାରରେ ପଡ଼ି, ଗୁଟଖା ସିଗାରେଟ ଖଇନିରେ ପଡ଼ି ଦରିଦ୍ର ହେଇ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ରହିବା ପାଇଁ ସ୍ଥାନ ନାହିଁ, ଘର ନାହିଁ, ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି ଏବଂ ନିଜର ପିଲାମାନେ ବି ଆଜି ଏ ପ୍ରକାର ମଦ ମାଂସରେ, ଗୁଟଖା ସିଗାରେଟ ଖଇନିର ରାସ୍ତାରେ ଗତି କରୁଛନ୍ତି, ବାପା, ଆଜି ଏ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା କଥା କହି ସେମାନଙ୍କୁ ପରିବର୍ତ୍ତନ କର। ଏ ସମସ୍ତ ଅଭ୍ୟାସରୁ ମୁକ୍ତ ପାଇଁ ମନ ପରିବର୍ତ୍ତନ କରି ତୁମରି ରାଜ୍ୟ ପାଇଁ ଯେ ପ୍ରକାର ପ୍ରସ୍ତୁତ ହେବେ, ସମସ୍ତ ଅଭ୍ୟାସ ଛାଡ଼ିବେ, ଜୀବନଯାପନ କାଟିବେ, ପିତା ତୁମେ ଦୟା କର। ନିଜର ମାତା ପିତାକୁ ପ୍ରେମ କରିବେ, ଆଦର କରିବେ, କଥା ଶୁଣିବେ, ତୁଚ୍ଛ ଜ୍ଞାନ ନ କରିବେ, ଏ ପ୍ରକାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ। ଯେତେ ବି ବାପା ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଏବେ ପବିତ୍ର ଆତ୍ମା ଯୀଶୁ ବାପା ପରିବର୍ତ୍ତନ କରି, ଅଭ୍ୟାସରୁ ମୁକ୍ତ କରି ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।